ଲୁଣ ବିନା ଖାଦ୍ୟର ସ୍ୱାଦ ଆସେ ନାହିଁ। ଯେକୌଣସି ଖାଦ୍ୟରେ ଲୁଣ ନ ପକାଇଲେ ତାହା ପାଟିକୁ ସ୍ୱାଦହୀନ ଲାଗିଥାଏ। ଲୁଣରେ ଭରପୁର ମାତ୍ରାରେ ସୋଡିୟମ ରହିଥାଏ, ଯାହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଯେତିକି ଲାଭପ୍ରଦ ହୁଏ, ଆବଶ୍ୟକତାଠାରୁ ଅଧିକ ଖାଇବା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏହା ଅନେକ ରୋଗର କାରଣ ହୋଇଥାଏ। ତେଣୁ ଖାଦ୍ୟରେ ଲୁଣର ପରିମାଣ ସୀମିତ ରଖିବା ଉଚିତ। ଆମେରିକୀୟ ଜର୍ନାଲ ଅଫ୍ କ୍ଲିନିକାଲ ନ୍ୟୁଟ୍ରିସନରେ ପ୍ରକାଶିତ ଏକ ରିପୋର୍ଟରେ ସାଧାରଣତଃ ପ୍ରତ୍ୟେକ ଖାଦ୍ୟରେ ଲୁଣର ମାତ୍ରା ପ୍ରାୟ 3.8 ଗ୍ରାମ ରହିଥାଏ। ଅତ୍ୟଧିକ ଲୁଣ ଶରୀରରେ ରକ୍ତ ଖୋଲିବା ପାଇଁ ଶିରାମାନଙ୍କର କ୍ଷମତାକୁ ହ୍ରାସ କରିଥାଏ। ଫଳରେ ଧମନୀଗୁଡ଼ିକ ସଂକୁଚିତ ହେବାକୁ ଲାଗେ, ଯାହା ରକ୍ତ ପ୍ରବାହକୁ ମଧ୍ୟ ପ୍ରଭାବିତ କରିଥାଏ। ନିକଟରେ ଲୁଣକୁ ନେଇ ଆଇସିଏମ୍ଆର୍ ଏନ୍ସିଡିଆଇଆର୍ ଏକ ଅଧ୍ୟୟନ କରିଥିଲା, ଯେଉଁଥିରେ ଜଣାପଡ଼ିଥିଲା କି ଭାରତୀୟ ଲୋକମାନେ ଆବଶ୍ୟକତା ଅନୁସାରେ ଅଧିକ ଲୁଣ ଖାଉଛନ୍ତି। ଜଣେ ମଣିଷ ଦିନକୁ ଦୈନିକ 5 ଗ୍ରାମ ଲୁଣ ଖାଇବା ଉଚିତ, କିନ୍ତୁ ଭାରତୀୟ ଲୋକମାନେ 8 ଗ୍ରାମରୁ ଅଧିକ ଲୁଣ ଖାଉଛନ୍ତି, ଯାହା ଶରୀର ପାଇଁ ବିପଜ୍ଜନକ ହୋଇଥାଏ। ଏଥିସହିତ ମୋଟାପଣରେ ପୀଡ଼ିତ ଥିବା ବ୍ୟକ୍ତି 9 ଗ୍ରାମରୁ ଅଧିକ ଲୁଣ ଖାଉଥିବା ସୂଚନା ମିଳିଛି। ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ହୃଦରୋଗ ଭଳି ଅନେକ ରୋଗ ଉପୁଜିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ଲୁଣର ପରିମାଣକୁ ହ୍ରାସ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।